ଆପଦା ପ୍ରବନ୍ଧନରେ ଲକ୍ଷ୍ନୌର ଜଣେ ଭାଇ ଅଛନ୍ତି, ରାକେଶ ଜୟସ୍ୱାଲ। ରାକେଶ ଜୟସ୍ୱାଲ ଭାଇ ଯେତେବେଳେ କହିଲେ, ଷଷ୍ଠରେ ମୁଁ ଯେତେବେଳେ ପଢ଼ୁଥିଲି, ସେତେବେଳେ ସେଇ ପାଖରେ ଜଣେ ଫୋଲ୍ଡର ବିକ୍ରି କରୁଥିଲେ। ଗୁରୁଜୀଙ୍କ ସାହିତ୍ୟ ବି ଥିଲା, ସେଥିରେ ଫୋଲ୍ଡର ଥିଲା। ଫୋଲ୍ଡର ଗୋଟାକର ଦାମ ହେଉଛି 20 ପଇସା। ତ ମୁଁ ଯାଇକରି ଫୋଲ୍ଡର କିଣିକିରି ପଢ଼େ ଏବଂ ପୁଣି ଆଉ ଗୋଟେ ଫୋଲ୍ଡର ତା ପରଦିନ କିଣେ। ତ ଦିନେ ସେ ଏମିତି ଯେଉଁ ଯିଏ ବିକ୍ରି କରୁଥିଲେ, ସେ ମୋତେ କହିଲେ, ତୁ ଏଇଟା ପଢ଼ୁଛୁ ନା କ'ଣ କରୁଛୁ? ସେ ବିଶ୍ୱାସ କରିପାରିଲେନି ଯେ ମୁଁ ପଢ଼ୁଛି। ସେ କହିଲେ, ମୁଁ ସେ ସମୟରେ ପ୍ରାୟ 1000 ଫୋଲ୍ଡର ପଢ଼ିଛି। ତ ସେ କହିଲେ ତାପରେ, ତୁ ଗୋଟେ କାମ କର, ତୁ ସବୁଦିନ ଯେଉଁ ପଢ଼ୁଛୁ, ମୋତେ ତା ପରଦିନ ଆସିକି କହିବୁ, ତାହେଲେ ମୁଁ ତୋତେ 20 ପଇସାର ଫୋଲ୍ଡରଟେ ଦେବି। କହିଲେ, ସବୁଦିନ ମୁଁ ପଢ଼େ ଆଉ ତାପରେ ପୁଣି ଯାଇକି ତାଙ୍କୁ କହେ, ପୁଣି ସେ ମୋତେ ଫୋଲ୍ଡର ଦିଅନ୍ତି। କହିଲେ, ଏମିତି 1000 ଫୋଲ୍ଡର ମୁଁ ପଢ଼ିଛି 2-3 ବର୍ଷ ଭିତରେ। ତାପରେ ବଡ଼ ହେଇଗଲେ। ବଡ଼ ହେଲା ପରେ ସେ ସମାଧାନ ଏଠି କଲେ, ସମାଧାନ କଲେ। କିନ୍ତୁ ତାଙ୍କ ବାପା ସବୁବେଳେ ମନା କରୁଥାନ୍ତି, କହୁଥାନ୍ତି, ତୁ ଚାଲି ଆସେ, ଏଠୁ ସେଠୁ ଚାଲି ଆସେ। କହିଲେ, ସବୁବେଳେ ମୋତେ ଡାକନ୍ତି। କହିଲେ, ଏମିତି 2-3 ବର୍ଷ ପରେ ମୁଁ ଥରେ ପଚାରିଲି, ବାପା, ତୁମେ ଆଉ କାହିଁ ମୋତେ ତ ଡାକୁନ? 6 ମାସ ହେଲା ତୁମେ ମୋତେ କହିନ ତ ଯେ ଆସ, ତୁ ଚାଲି ଆସ ବୋଲି, କେମିତି ଏମିତି ପରିବର୍ତ୍ତନ ହେଲା? ତ ତାଙ୍କ ବାପା କହିଲେ, ମୁଁ ସ୍ୱପ୍ନରେ ମୋତେ ଗୁରୁଜୀ ଆସିକି କହିଲେ ଯେ ତୁ ତାକୁ କାହିଁକି ଡାକୁଛୁ? ତୋ ପାଖକୁ ଆସିଲେ ସେ ମୃତ୍ୟୁ ତାର ହେଇଯିବ। ସେ ମୋ ପାଖରେ ଅଛି, ସେଥିପାଇଁ ଜୀବିତ ଅଛି। ମୋ କାମ କରୁଛି, ସେଥିପାଇଁ ଜୀବିତ ଅଛି। ତେଣୁ ଗୁରୁଦେବ ଯେତେବେଳେ ଏ କଥା କହିଦେଲେ, ଆଉ ତୋତେ କାହିଁକି ଡାକିବି? ତୁ ବରଂ ଜୀବିତ ଥା, ଆମଠୁ ଦୂରେଇ ରହ ପଛେ, କିନ୍ତୁ ଜୀବିତ ତ ରହିଛୁ। ତାପରେ ସେ ଭାଇ ଆହୁରି ତାଙ୍କର ଅନେକ ଅନୁଭବ ଭିତରୁ ଗୋଟେ କହିଲେ ଯେ ମୋ କୁଣ୍ଡେଇ କାଣ୍ଡି ହୁଏ ମୋ ହାତ ଗୋଡ଼ ବେଶୀ। ଆଉ ଦିନେ ରାତିରେ ସ୍ୱପ୍ନ ଦେଖିଲି, ଜିଜି କହୁଛନ୍ତି, ତୁ କ୍ରୋଧ କରୁଛୁ, କ୍ରୋଧ ଛାଡ଼, ଆଉ ପୁରୀ ଆଉ ଚାହା, ପୁରୀ ଖାଆନି ଆଉ ଚାହା ପିଇନି, ସେଟା ଛାଡ଼ିଦେ, ସବୁ ଠିକ୍ଠାକ୍ ହେଇଯିବ। ତାପରେ ସେ କହିଲେ, ତା ମୁଁ ଏଟା ଛାଡ଼ିଦେଲି। ଆଉ ଦିନେ ଦିନେ କେବେ କେବେ ପୁରୀ ଖାଇଦିଏ ବା କ୍ରୋଧ କରିଦିଏ କି ଚା ପିଇଦିଏ। ଏମିତି ହେଲା ଯେତେବେଳେ କେବେ କେବେ ହୁଏ, ତ ତା ପରଦିନ ପୁଣି କୁଣ୍ଡେଇ କାଣ୍ଡି ହୁଏ। କହିଲେ, ତାପରେ ଏବେ ସମ୍ପୂର୍ଣ୍ଣ ରୂପରେ ଛାଡ଼ି ଦେଇଛି।